Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଉପୟା ଭୂତଜಂ ଦୁଃଖಂ ଦୈବಂ ଦେହାତ୍ସମାଧୀନା ଆତ୍ମଜಂ ଯୋଗବୀର୍ଯ୍ୟେଣ ନିଦ୍ରାଂ ସତ୍ତ୍ୱମିସେବୟା। ମହାଜନ ସୂତ୍ରେ ଶ୍ରୀ ନାରଦ ମୁନି ବଡ଼ ମୂଲ୍ୟବାନ ଉପଦେଶ ଦଉଛନ୍ତି। ମହାଜନ ଯାଇକେ ସେ ସତ୍ୟମାନ ମହାଜନ ଯେନ ଗତ ପନ୍ଥା। ତେଣୁ ମହାଜନ ମାନେ ଏଥିପାଇଁ ଆସିଥାନ୍ତି ଏ ଜଗତକୁ। ମହାନ୍ତ ସ୍ୱଭାବ ହିଁ ତାରିତେ ପାମର, ନିଜ କାର୍ଯ୍ୟ ନାହିଁ ତବୁ ଯାଉଁ ତାର। ମହାତ୍ମାର ସ୍ୱଭାବ, ସେ ଏଥିପାଇଁ ଆସନ୍ତି। ପରଦୁଃଖେ ଦୁଃଖୀ ବୈଷ୍ଣବ ମହାତ୍ମା ସାଧୁ ମହତ୍ ବ୍ୟକ୍ତି ପରଦୁଃଖେ ଦୁଃଖୀ, ପର ଦୁଃଖରେ ଦୁଃଖୀ ହୁଅନ୍ତି ସେମାନେ। ଏଇ ଅନୁଭୂତି ତାଙ୍କର, ଏଇ ଅନୁଭବ ସେ କରିପାରନ୍ତି। ଆମକୁ ଯେପରି ଦୁଃଖ ହେଉଛି, ସେ ପ୍ରାଣୀଟିକୁ ସେପରି ଦୁଃଖ ହେଉଛି। ଏ ଅନୁଭୂତି ନାହିଁ ତ ତାହେଲେ ସେ ପର ଦୁଃଖେ ଦୁଃଖୀ ହେଇପାରିବ ନା। ପୁନଶ୍ଚ ଭୌତିକ ଜଗତ ଦୁଃଖାଳୟ, ଏ ତ ଦୁଃଖ ହିଁ ପରିପୂରିତ ହେଇକିରି ଅଛି। ଏଇଟା ସୁଖକର ଜିନିଷ କିଛି ନାହିଁ ବା ସୁଖ ଆଦୌ ନାହିଁ। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନ, ଏ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ତ ଏଠି ପରିପୂରିତ ହେଇଛି। ସମସ୍ତେ ଏ ଦୁଃଖ ଭୋଗୁଛନ୍ତି। କାରଣ ଏଇଟା ହେଉଛି ମାୟାକୃତ କାରାଗାର। କାରାଗାରରେ କେହି ସୁଖ ପାଏ ନା, ଦଣ୍ଡ ପାଆନ୍ତି, ଦୁଃଖ ହିଁ ପାଆନ୍ତି, କ୍ଲେଶ ପାଆନ୍ତି। ତେଣୁ ଏଠି ବଦ୍ଧ ଯେ ସେ ଦଣ୍ଡ ହିଁ ପାଉଛେ। ଆଧ୍ୟାତ୍ମିକ ଆଦି ଦୈବିକ ଆଦି ଭୌତିକ ତ୍ରିତାପ ଦଣ୍ଡ ସବୁ ଏଇ ପ୍ରକାର ଆସୁଛି। ଦଣ୍ଡ ଦଗ୍ଧୀଭୂତ ହେଉଛି, ତ୍ରିତାପରେ ଦଗ୍ଧୀଭୂତ ହେଉଛି, କେତେ କ୍ଲେଶ କେତେ ଯନ୍ତ୍ରଣା ପାଉଛି। ତେଣୁ ଯେଉଁମାନେ ମହାତ୍ମା ମହାପୁରୁଷ ମହତ୍ ବ୍ୟକ୍ତି, ସେମାନେ କୃପା କରି ଏଠିକି ଆସନ୍ତି, ସେ ଜଗତରୁ ଜଗତରୁ ଅବତରଣ କରନ୍ତି ତାରିତେ ପାମର, ଏଇ ବଦ୍ଧ ଜୀବମାନଙ୍କର ଦୁଃଖ ଦୂର କରି ସେମାନଙ୍କୁ ଉଦ୍ଧାର କରିବା ପାଇଁ ତତ୍ତ୍ୱ ଜ୍ଞାନ ଉପଦେଶ ଦେଇ ସେମାନଙ୍କ ଭ୍ରମ ଦୂର କରିବେ ଆଉ ସେମାନଙ୍କୁ ତତ୍ତ୍ୱ ଉପଲବ୍ଧି କରିବେ, ଯାହାଫଳରେ ସେମାନଙ୍କର ଦୁଃଖ ଦୂର ହେବ। ଏଥିପାଇଁ ସେମାନେ ଆସନ୍ତି। ଏ ହେଉଛି ସେମାନଙ୍କର ଦୟା, ଜୀବ ପ୍ରତି ଦୟା। ବିଶେଷ କରି ମାନବ ଯୋନି ଯେତେବେଳେ ମିଳେ, 84 ଲକ୍ଷ ଜୀବ ଯୋନି ଭିତରେ ମାନବ ଯୋନି ହେଉଛି ସୁଦୁର୍ଲଭ ଯୋନି। ତେଣୁ ଚେତନା ସ୍ତର, ଉନ୍ନତ ଚେତନା ସ୍ତର ମାନବର, ପାଞ୍ଚ ପ୍ରକାର ଯେଉଁ ଚେତନା ସ୍ତର ଆମର ଅଛି, ଆବୃତ ଚେତନା, ସଂକୁଚିତ ଚେତନା, ମୁକୁଳିତ ଚେତନା, ବିକଚିତ ଚେତନା, ପୂର୍ଣ୍ଣ ବିକଚିତ ଚେତନା, ପାଞ୍ଚ ପ୍ରକାର ଚେତନା ସ୍ତର ଅଛି। ପାଞ୍ଚ ପ୍ରକାର ଚେତନା ସ୍ତର ଭିତରୁ ଆବୃତ ଚେତନା, ସଂକୁଚିତ ଚେତନା ସ୍ତରରେ ଇତର ପ୍ରାଣୀ ଗୁଡ଼ା ରହୁଛନ୍ତି, ମାନବେତର ପ୍ରାଣୀ। ମାନବ ଏ ତିନୋଟି ଚେତନା ସ୍ତର ଭିତରେ ରହିଛି, ମୁକୁଳିତ ଚେତନା, ବିକଚିତ ଚେତନା, ପୂର୍ଣ୍ଣ ବିକଚିତ ଚେତନା। ଏଇ ଚେତନା ସ୍ତର ଭିତରେ ମାନବ ରହୁଛି। ତେଣୁ ମାନବକୁ ଏଇ ଉପଦେଶ ଦିଆଯାଉଛି। ଯେତେବେଳେ ମାନବ ଯୋନି ମିଳୁଛି, ସେ ଉପଦେଶ ମିଳୁଛି। ଇତର ପ୍ରାଣୀମାନେ ଏଇ ଉପଦେଶ ଗ୍ରହଣ କରିପାରିବେ ନା, ଚେତନା ସ୍ତର ଏତେ ନୀଚ ହିଁ, ସେମାନେ କିଛି ଏଗୁଡ଼ା ଗ୍ରହଣ କରିପାରିବେ ନା, ବୁଝିପାରିବେ ନା। ସେମାନେ ପ୍ରବୃତ୍ତିର ବଶ। ମାନବ ପାଇଁ ନିବୃତ୍ତି ମାର୍ଗ ଉଦ୍ଦିଷ୍ଟ ଅଛି। ପ୍ରବୃତ୍ତିରେଷା ଭୂତାନାଂ ନିବୃତ୍ତିସ୍ତୁ ମହାଫଳା, ଏ କଥା ଅଛି ଆମର ବେଦ ଶ୍ରୁତି ବାକ୍ୟ। ଜୀବଗଣ ଯୋଉ ପ୍ରବୃତ୍ତି ବଶ ହେଉଛନ୍ତି, ସେଥି ଯୋଉ ଦୁଃଖ ହିଁ ପାଉଛନ୍ତି। ମାନବ କେବଳ ପ୍ରବୃତ୍ତି ମାର୍ଗରୁ ନିବୃତ୍ତି ମାର୍ଗକୁ ଆସିବ, ସେଥିପାଇଁ ମହାନ ଫଳ ମିଳିବ। ଯଦି ଆସିବ, ମହାନ ଫଳ ମିଳିବ। ଉପଦେଶ ଦିଆଯାଉଛି କିପରି ତୁମେ ନିବୃତ୍ତ ହବ, କୋଉଥିରୁ କେମିତି ନିବୃତ୍ତ ହବ, ସେ ଉପଦେଶ ଦଉଛନ୍ତି ନାରଦ ମୁନି। ଅନ୍ୟ ଜୀବ ପ୍ରତି ତୁମେ ହିଂସାଚରଣ କରିବ ନା। ହିଂସାଚରଣରୁ କିପରି ନିବୃତ୍ତ ହବ? By good behavior and freedom from envy, one should counteract suffering due to other living entities. ଏଇଟା କଥା କହୁଛି। ଉତ୍ତମ ବ୍ୟବହାର, ଈର୍ଷାଚରଣ, ହିଂସାଚରଣ।
କରୁଣା ଏପରି ବ୍ୟବହାର, ଏପରି ଅଭ୍ୟାସ ଦ୍ୱାରା ତାହେଲେ ଅନ୍ୟ ଜୀବକୁ ଦୁଃଖ ଦେବାର ନିବୃତ୍ତ ହେଇପାରିବ। ଗୋଟେ ଗୋଟେ କରି ସେ ହଠ ଯୋଗ ପ୍ରାଣାୟାମ ଦ୍ୱାରା ଆଧ୍ୟାତ୍ମିକ ଦୁଃଖ, ଶରୀର ମନର ଯୋଉ ଦୁଃଖରୁ ନିବୃତ୍ତ ହେଇପାରିବ। ସତ୍ୱଗୁଣ ବୃଦ୍ଧି ଦ୍ୱାରା ଖାଦ୍ୟ ଦିଗରେ ଅନ୍ତତଃ ତାହେଲେ ନିଦ୍ରାକୁ ଜୟ କରିପାରିବ। ଆଉ ଯୋଉ ଦୈବ ଦଣ୍ଡ ଅଛି, meditation trance should counteract suffering due to providence. ଦୈବ ଦଣ୍ଡ ଯିଏ ଆସୁଛି, ସେଟା କେବଳ ଧ୍ୟାନ ସମାଧି ଦ୍ୱାରା ନିବୃତ୍ତ ହେଇପାରିବ। ଏ କଥା ହିଁ କହୁଛନ୍ତି। ବଡ଼ ମୂଲ୍ୟବାନ ଉପଦେଶ ଦଉଛନ୍ତି ନାରଦ ମୁନି ସାଧାରଣ ଲୋକ ପ୍ରତି, ଏ ବଦ୍ଧ ଜୀବ ପ୍ରତି, ଏ ଭୌତିକ ଜଗତରେ ଯେଉଁମାନେ ଅଛନ୍ତି ସେମାନଙ୍କ ପ୍ରତି ଏସବୁ ଉପଦେଶ, ସୁନ୍ଦର ଉପଦେଶ। ସେମାନେ ଆସିଛନ୍ତି, ଏସବୁ ଉପଦେଶ ଦେବେ, ତତ୍ତ୍ୱଜ୍ଞାନ ଉପଦେଶ, ତତ୍ତ୍ୱଜ୍ଞାନ ଉପଦେଶ। ତାଙ୍କର କୃପା ଏତ ଦ୍ୱାରା ସେ ଦୟା ପ୍ରକାଶ କରୁଛନ୍ତି ସେ ଜୀବ ପ୍ରତି। ତେଣୁ ଏ କୃପାକୁ ଗ୍ରହଣ କରିବା ଉଚିତ, ଆମେ ଦୟାକୁ ଗ୍ରହଣ କରିବା ଉଚିତ। ଏହାକୁ ସେଥିପାଇଁ କୁହାଯାଏ ସାଧୁ ସଙ୍ଗ, ସତ୍ସଙ୍ଗ, ମହାଜନର ସଙ୍ଗ ସତତ କରିବା ପାଇଁ ଉପଦେଶ ଦିଆଯାଉଛି। ସାଧୁ ସଙ୍ଗ, ସାଧୁ ସଙ୍ଗ ସର୍ବଶାସ୍ତ୍ରେ କয়, ଲବେ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧି হয়। এই କଥା ଅଛି।